ନିଆରା ଢଙ୍ଗରେ ଲୁଙ୍ଗି ପିନ୍ଧି ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ ଓ ଡେଲାଙ୍ଗ ଅଞ୍ଚଳର ଯୁବନେତା ଜ୍ଞାନରଞ୍ଜନ ପଟ୍ଟନାୟକ। ନାମୀ ଦାମୀ ଗାଡ଼ି ବଦଳରେ ସାମିଲ ହେଲେ ଶହ ଶହ ଟ୍ରାକ୍ଟର। କୃଷକମାନଙ୍କ ସୁବିଧା ପାଇଁ ଲଢ଼ିବେ, ଏହା ହିଁ ହେଉଛି ମୋର ଲକ୍ଷ୍ୟ ବୋଲି କହିଲେ କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ ଜ୍ଞାନରଞ୍ଜନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ବାଜି ସାରିଛି ନିର୍ବାଚନ ବିଗୁଲ। ଏମିତିକି କେତେକ ସ୍ଥାନରେ ହୋଇସାରିଲାଣି ପ୍ରାର୍ଥୀପତ୍ର ଦାଖଲ। କିଏ ଶହ ଶହ କାରରେ କର୍ମୀମାନଙ୍କୁ ନେଇ ଶୋଭାଯାତ୍ରା କରି ନାମାଙ୍କନ ପତ୍ର ଦାଖଲ କରୁଛି ତ ଆଉ କିଏ ଶହ ଶହ ବାଇକ୍ରେ କର୍ମୀମାନଙ୍କୁ ନେଇ ଶୋଭାଯାତ୍ରା କରି କରୁଛି ପ୍ରାର୍ଥୀପତ୍ର ଦାଖଲ। କିନ୍ତୁ ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ପାଇଁ ବିଧାନସଭା ପାଇଁ ଲଢୁଥିବା କଂଗ୍ରେସ ବିଧାନସଭା ପ୍ରାର୍ଥୀ ଜ୍ଞାନରଞ୍ଜନ ପଟ୍ଟନାୟକ ଏକ ନିଆରା ଢଙ୍ଗରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଜ୍ଞାନରଞ୍ଜନ ପଟ୍ଟନାୟକ ଜଣେ କୃଷକ ହୋଇଥିବାରୁ କାର ବାଇକ୍ ବଦଳରେ ଶହ ଶହ ଟ୍ରାକ୍ଟରରେ କର୍ମୀମାନଙ୍କୁ ନେଇ କରିଛନ୍ତି ପ୍ରାର୍ଥୀପତ୍ର ଦାଖଲ। ଏମିତିକି ମୋର କାହା ବିରୋଧରେ ଲଢ଼ିବା ନାହିଁ, କେବଳ କୃଷକମାନଙ୍କ ସୁବିଧା ପାଇଁ ଲଢ଼ିବି,
ଚାଷୀମାନଙ୍କର ଟ୍ରାକ୍ଟର ହଳ ଲଙ୍ଗଳ ସହିତ ମୁଁ ନିଜେ ଚାଷୀ ବେଶ ହେଇ ମୋ ସାଙ୍ଗରେ ଶହ ଶହ କଂଗ୍ରେସ କର୍ମୀ ଚାଷୀ ବେଶ ହେଇ ଆମେ ଆମର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛୁ।
ବିଜେଡି ଗଡ଼କୁ କେମିତି ଫଟେଇବେ, ରଣନୀତି କ'ଣ କରୁଛନ୍ତି?
ରାଜନୀତିରେ ଗଡ଼ ଫଡ଼ କିଛି ନଥାଏ। ରାଜା ମାନେ ଗଡ଼ଜାତ ଅଞ୍ଚଳରେ ଗଡ଼ ଥାଏ, ରାଜନୀତିରେ ଗଡ଼ କିଛି ନଥାଏ। ଏହା ପୂର୍ବରୁ କଂଗ୍ରେସ ଗଡ଼ ଥିଲା।
ଆପଣଙ୍କ ପାଖରେ ହେଭିୱେଟ୍ ନେତା ଆହୁରି ଅଛନ୍ତି, ଆପଣ କେମିତି ଚକ୍ରବ୍ୟୁହକୁ ଭେଦ କେମିତି କରିବେ?
ଚକ୍ରବ୍ୟୁହ କ'ଣ ରଣନୀତି କାହା ପ୍ରକାଶ କରାଯାଏ ନାହିଁ,
ସିକ୍ରେଟ ରଖିବେ।
ସିକ୍ରେଟ ରଖିବି।
ଯଦି କହିବେ, ଆଗ ପାଠ ପଢ଼ିଲା ବେଳେ ପରୀକ୍ଷା ଦେଉଥିଲେ, ଏବେ ବର୍ତ୍ତମାନ ଗୋଟେ ବଡ଼ ପରୀକ୍ଷା, କେମିତି ଦେଖୁଛନ୍ତି ଏଇ ପରୀକ୍ଷାଟାକୁ?
ନିଶ୍ଚିତ ସଂଗ୍ରାମରେ ଲଢ଼େଇ କରିବି। ଏଠି ବିଜେଡି ବିଜେପି ଗୋଟିଏ ଆଉ ମୁଁ ଗୋଟିଏ, ଉଭୟଙ୍କ ପାଖରେ ଲଢ଼େଇ ହେବ ଏବଂ ମୋର କାହାର ସହିତ ଲଢ଼େଇ ହେବାର ନାହିଁ। ରୁଦ୍ର ପ୍ରତାପ ମହାରଥୀ ମୋର ପୁତୁରା ହେବ, ପ୍ରଦୀପ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ସୁପୁତ୍ର, ସେ ମୋର ଗୋଟେ ସମ୍ପର୍କରେ ପୁତୁରା। ଆପଣଙ୍କର ଆଶ୍ରିତ ପଟ୍ଟନାୟକ, ସିଏ ବି ମୋର ସାଙ୍ଗ, କଂଗ୍ରେସ ଦଳରେ ଥିଲେ, କଂଗ୍ରେସ ଦଳ ଛାଡ଼ି ଯାଇଛନ୍ତି, ସେ ମୋର ସାଙ୍ଗ। ମୋର ଆଶ୍ରିତ ପଟ୍ଟନାୟକ କି ରୁଦ୍ର ପ୍ରତାପ ମହାରଥୀଙ୍କ ବିରୁଦ୍ଧରେ ଲଢ଼େଇ ହେବାର ନାହିଁ, କି ଜନତା ବିଜେଡି ଆଣ୍ଡ ବିଜେପି ସାଙ୍ଗରେ ବି ଲଢ଼େଇ ହେବାର ନାହିଁ।
ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ସେ ହେବ?
ମୁଁ ଲଢ଼େଇ କରିବି କୃଷକ ସମସ୍ୟା ନେଇ, ମୁଁ ଲଢ଼େଇ କରିବି ଯୁବକର ସମସ୍ୟା ନେଇ, ମୁଁ ଲଢ଼େଇ କରିବି ଏ ଅଞ୍ଚଳର ସମସ୍ୟା ନେଇ, ମୁଁ ଲଢ଼େଇ କରିବି ଆପଣଙ୍କ ଜଳବନ୍ଦୀ, ଶୀତଳ ଭଣ୍ଡାର, ଏ ଅଞ୍ଚଳ ସମସ୍ୟା ନେଇ ଲଢ଼େଇ କରିବି। ମୋର ଲଢ଼େଇ କାହାରି ସାଙ୍ଗରେ ନାହିଁ।
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ?
ଏ ଅଞ୍ଚଳ, ଏ ବ୍ଲକର ଦୁର୍ନୀତି ବିରୁଦ୍ଧରେ ମୋର ଲଢ଼େଇ।
ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ସେ ବୋଲି ଭାବୁଛନ୍ତି?
ମୋ ମୁଖ୍ୟମନ୍ତ୍ରୀ କାହାରି ଦେଖାଯାଉନି। ମୁଁ ଗୋଟେ ଛାତ୍ର ନେତା, ମୁଁ ଗୋଟେ ଛାତ୍ର ନେତା।
ନିର୍ବାଚନ ବୈତରଣୀ ପାର ହେବା ସମୟରେ।
ମୋ ଅଗ୍ନି ଶିକାର ମୋ ଛାତ୍ର ଜୀବନ ଆରମ୍ଭ, ରାଜନୀତି ମୋର ଅଗ୍ନି ଶିକାର ସୃଷ୍ଟି। ମୋ ଆଖିରେ ମୁଁ ନେତା ବୋଲି କାହାକୁ ଭାବୁନାହିଁ। ବିଜେଡିର ମନ୍ତ୍ରୀ ଏମଏଲଏ ଗୁଡ଼ାକ ତ ହେଉଛି ଆଜ୍ଞା ଚାକର ହେଇକି ଅଛନ୍ତି। ଆମ କଂଗ୍ରେସ ଦଳର ଗୋଟେ ସରପଞ୍ଚ, ସେ କଂଗ୍ରେସ ବିଜେଡି ଦଳର ମନ୍ତ୍ରୀ ଏମଏଲଏ ସାଙ୍ଗରେ ବି ସେମାନେ ବି ଆମ ସରପଞ୍ଚ ସମାନ ହେବେ ନାହିଁ। ମୁଁ ସେଥିଲାଗି କହେ, ଆମର ସରପଞ୍ଚ ବି କାହା ତାମିଲି କାହାର ଅଧୀନରେ କାମ କରିବ ନାହିଁ। ବିଜେଡି ଦଳର ସରକାର ଦଳର ମନ୍ତ୍ରୀ ବିଧାୟକ ଟେଣ୍ଟ ବାନ୍ଧୁଛନ୍ତି, ପ୍ଲେଟ୍ ଉଠାଉଛନ୍ତି। ଆମର ସରପଞ୍ଚ ପଦେ କହିଦେଲେ ଗୋଟେ IAS officer ବି ଥରିଯିବ। ତାଙ୍କ ଆଗରେ ଆମ ସରପଞ୍ଚ, କଂଗ୍ରେସ ଦଳ ସରପଞ୍ଚ ବହୁତ ପାୱାରଫୁଲ। ଚାଲ।
ଏହା ହିଁ ମୋର ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି କଂଗ୍ରେସ ବିଧାନସଭା ପ୍ରାର୍ଥୀ ଜ୍ଞାନରଞ୍ଜନ ପଟ୍ଟନାୟକ।